Hello guys, welcome to Scan. Sorry for the delay. ତ ଆଜି ଆମେ ଡିସ୍କସନ୍ କରିବା ଗ୍ରୀନ୍ ରିଭଲ୍ୟୁସନ୍, ଯୋଉଟାକି ଆମର ଲାଷ୍ଟ ଟପିକ୍ ଯୋଉଟା ଥିଲା ଇକୋନୋମିକ୍ସର ଏଗ୍ରିକଲଚରର କିଛିଟା ପାର୍ଟ ବଞ୍ଚି ଯାଇଥିଲା, ଯୋଉଟାକି ଆମର ଗ୍ରୀନ୍ ରିଭଲ୍ୟୁସନ୍। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଭିଡ଼ିଓରେ ଆମେ ଡିସ୍କସନ୍ କରିବା first green revolution in India, second green revolution in India, ଆଉ ଅଲଗା ଯୋଉ ଏଗ୍ରିକଲଚର ରିଭଲ୍ୟୁସନ୍ ଗୁଡ଼ାକ ରହିଲା ଆମର, ଯେମିତିକି ୟେଲୋ ରିଭଲ୍ୟୁସନ୍ ହେଲା, ବ୍ରାଉନ୍ ରିଭଲ୍ୟୁସନ୍ ହେଲା, ରେନବୋ ରିଭଲ୍ୟୁସନ୍ କ'ଣ, ତ ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରିବା। ତ ଏକ୍ଜାମ୍ ପର୍ସପେକ୍ଟିଭରୁ ଗ୍ରୀନ୍ ରିଭଲ୍ୟୁସନ୍ ଆଉ ଏଗ୍ରିକଲଚର ରିଭଲ୍ୟୁସନ୍ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ହେଲା କି? ତ ଡେରି ନକରି ଷ୍ଟାର୍ଟ କରିବା। ତ ଇଣ୍ଡିଆସ୍ ଫାର୍ଷ୍ଟ ଗ୍ରୀନ୍ ରିଭଲ୍ୟୁସନ୍ ଆମେ ପଢ଼ିବା। ତ ଗ୍ରୀନ୍ ରିଭଲ୍ୟୁସନ୍ କ'ଣ? Rapid growth in food grain production from using seeds of high yielding varieties and terms as green revolution. Green revolution ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ମୁଁ କହିଦଉଛି ଆପଣମାନଙ୍କୁ। ଗ୍ରୀନ୍ ରିଭଲ୍ୟୁସନ୍ ଆମର ଯୋଉ ଫାର୍ଷ୍ଟ ଗ୍ରୀନ୍ ରିଭଲ୍ୟୁସନ୍ ଥିଲା, ତାର ଅବଜେକ୍ଟିଭ ଥିଲା ବା ତାକୁ ଇମ୍ପ୍ଲିମେଣ୍ଟ କରିବାର ଆମର ନିଡ୍ ଥିଲା କ'ଣ ପାଇଁ ନା ଆମର ଫୁଡ ସ୍କାରସିଟି ଥିଲା, ଆମ ଦେଶରେ ବହୁତ ହି ଖାଦ୍ୟର ଅଭାବ ଥିଲା, ଆଉ ଯୋଉ ପ୍ରଡକ୍ସନ ହଉଥିଲା as comparison to China, USA, ଏମାନଙ୍କ କମ୍ପାରିଜନରେ ଇଣ୍ଡିଆରେ ଯାହା ବି ପ୍ରଡକ୍ସନ ହଉଥିଲା ସେଟା ବହୁତ ହି ଲୋ ହଉଥିଲା, ହେଲା କି? ତ ସେଥିପାଇଁ ତ ଫରେନ୍ ଟେକ୍ନୋଲୋଜିକୁ ବା ଫରେନରେ ଯୋଉ ପ୍ରଣାଳୀରେ ଚାଷ କରାହଉଛି ସେଇଟାକୁ ଆମ ଗଭର୍ଣ୍ଣମେଣ୍ଟ ଆଡାପ୍ଟ କରିବାକୁ ଚାହିଁଲା। ତ ସେଇଥିପାଇଁ ଗ୍ରୀନ୍ ରିଭଲ୍ୟୁସନ ଆଣିଲା। ତ ବେସିକାଲି ଗଭର୍ଣ୍ଣମେଣ୍ଟର ଫାର୍ଷ୍ଟ ଷ୍ଟେଜରେ, ଇନିସିଆଲ ଷ୍ଟେଜରେ ଫୋକସ୍ ଥିଲା କୋଉଠି ନା ରାଇସ୍ ଆଉ ହ୍ୱିଟ୍ରେ, ହେଲା କି? ରାଇସ୍ ଆଉ ହ୍ୱିଟ୍ରେ ଗଭର୍ଣ୍ଣମେଣ୍ଟର ଫାର୍ଷ୍ଟ ଇନିସିଆଲ ଷ୍ଟେଜରେ ଫୋକସ୍ ଥିଲା। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆମର ଯୋଉ ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ସେଇ ଗ୍ରୀନ୍ ରିଭଲ୍ୟୁସନରେ ମେଜ୍, ସୋୟାବିନ୍, ସୁଗାର କେନ୍ ଆକୁ ବି ଆଡ୍ କଲେ। ଗ୍ରୀନ୍ ରିଭଲ୍ୟୁସନରେ ତାର ମାନେ ଆସ୍ପେକ୍ଟ କ'ଣ କ'ଣ, ମାନେ ଗ୍ରୀନ୍ ରିଭଲ୍ୟୁସନଟା ଆମେ କ'ଣ ପାଇଁ କହିଲେ ତାକୁ ଗ୍ରୀନ୍ ରିଭଲ୍ୟୁସନ, ଆମେ ତାକୁ ଅନ୍ୟ ନାଁ କ'ଣ ପାଇଁ ଦେଇପାରିଲେନି? ଯେହେତୁ ଆମର ଗ୍ରେନ୍ସ ଗୁଡାକ, ଫୁଡ ଗ୍ରେନ୍ସର କଲର କ'ଣ ଗ୍ରୀନ୍, ତ ତାକୁ ରିଭଲ୍ୟୁସନ କ'ଣ ପାଇଁ ନାଁ ଦିଆହେଲା ନା ସେଥିରେ ଗୋଟେ ଚେଞ୍ଜେସ୍ ଆଣିଲେ, ଗୋଟେ ମାନେ ଆମେ କହିପାରିବା ଟେକ୍ନୋଲୋଜିକାଲ ଚେଞ୍ଜେସ୍ ହଉ ବା ତାର ପ୍ରଡକ୍ଟିଭିଟିରେ ଗୋଟେ ଚେଞ୍ଜେସ୍ ଆସିଲା, ତାର ଯୋଉ ଚାଷ ପ୍ରଣାଳୀରେ ଗୋଟେ ଚେଞ୍ଜେସ୍ ଆସିଲା। କ'ଣ ଚେଞ୍ଜେସ୍ ଆସିଲା ନା ହାଇ ୟିଲ୍ଡିଂ ଭେରାଇଟିଜର ସିଡ୍ସ ଆସିଲା। ମାନେ ହାଇ ୟିଲ୍ଡିଂ ଭେରାଇଟିର ସିଡ୍ସ ମାନେ କ'ଣ ନା ଏଇ ସିଡ୍ ଦ୍ୱାରା ଆମର ଗୋଟେ ନର୍ମାଲ ସିଡ୍ ଆଉ ଗୋଟେ ହାଇ ୟିଲ୍ଡିଂ ସିଡ୍ ଭିତରେ ତଫାତ ହଉଛି, ଯଦି ଗୋଟେ ପ୍ୟାକେଟ, ହେଲା କି, ଗୋଟେ ପ୍ୟାକେଟ ସିଡ୍ରୁ, ନର୍ମାଲ ସିଡ୍ରୁ ଯଦି ଗୋଟେ କୁଇଣ୍ଟାଲ ରାଇସ୍, ଧାନ ବା ଗହମ ଉତ୍ପାଦନ ହଉଛି, ତାହେଲେ ଗୋଟେ ହାଇ ୟିଲ୍ଡିଂ ଭେରାଇଟିର ଯୋଉ ସିଡ୍ ସେଥିରେ ଗୋଟେ ପ୍ୟାକେଟରୁ 2ରୁ 3 କୁଇଣ୍ଟାଲ ଧାନ ବା ଗହମ ପ୍ରଡ୍ୟୁସ ହବ, ହେଲା କି? କ'ଣ ପାଇଁ ନା ଏଇ ଯୋଉ ହାଇ ୟିଲ୍ଡିଂ ଭେରାଇଟିର ସିଡ୍ରେ ତାର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଆଉ ଯୋଉ ପ୍ରଡକ୍ଟିଭ କ୍ୟାପାସିଟିଟା ହାଇ ଥାଏ, ହେଲା କି? ଏଇଟା ଏଇ ଯୋଉ ସିଡ୍ ଗୁଡାକୁ ମାନେ ଆମର ଲାବୋରେଟୋରୀରେ ପ୍ରସ୍ତୁତ କରାଯାଇଥାଏ, ହେଲା କି? ହାଇବ୍ରିଡ ସିଡ୍ ବି ଆମେ କହିପାରିବା ୟାକୁ। ଆଉ କ'ଣ ନା ଆମ ଚାଷ ଜମିରେ କେମିକାଲ ଫର୍ଟିଲାଇଜରକୁ ୟୁଜ୍ କରାହେଲା, ହେଲା କି? କେମିକାଲ ଫର୍ଟିଲାଇଜର ଯୋଉ ୟୁରିଆ ହେଲା ବା ଆମର ନାଇଟ୍ରୋଜେନ ହେଲା, ବହୁତ ସାରା ସାର ଆପଣମାନେ ଦେଖୁଥିବେ ଯୋଉଟା କି ଆମ ଚାଷ ଜମିରେ ପକାଯାଏ, ତ ସେ ସବୁର ୟୁସେଜ କରାହେଲା। ସେ ସବୁର ୟୁଜ୍ କରିବା ଦ୍ୱାରା କ'ଣ ହେଲା ନା ଆମ ଚାଷ ଜମି ଯୋଉ ବ୍ୟାକ୍ଟେରିଆ ବା ଯୋଉ ଫଙ୍ଗସ୍ ଲାଗୁଥିଲେ ତ ସେମାନେ ଆଉ ନଷ୍ଟ କରିପାରିବେନି ଆମ ଧାନ, ହେଲା କି? ତାପରେ ଆଉ କ'ଣ ମେକାନାଇଜେସନ ଅଫ ଏଗ୍ରିକଲଚର, ଏଗ୍ରିକଲଚରରେ କିଛିଟା ଚେଞ୍ଜେସ୍ ଆସିଲା ପଦ୍ଧତିରେ ବା ସେ ଯୋଉ ଟେକ୍ନିକରେ ଚାଷ କରାହଉଥିଲା ସେ ଟେକ୍ନିକରେ କିଛିଟା ଚେଞ୍ଜେସ୍ ଆସିଲା। ଆଉ କ'ଣ ହେଲା ନା ଇରିଗେସନ। ଇରିଗେସନ କ'ଣ ନା କେନାଲ ହଉ ବା ଡ୍ରେନ୍ ହଉ, ଏସବୁକୁ ମାନେ ପାଣିର ସୁବିଧା ଚାଷ ଜମି ନିକଟରେ ପହଞ୍ଚାଇ ଦିଆଗଲା, ଯାହାଦ୍ୱାରା କ'ଣ ହେଲା କି ଚାଷୀମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିଲାନି। ତ ଚାଷୀମାନେ ସଫିସିଏଣ୍ଟ ପାଣି ଆମର ଚାଷକୁ ଦେଇପାରିଲେ, ଯାହାଦ୍ୱାରା କି କ'ଣ ହେଲା ଆମର ଗ୍ରୋଥ ଭଲ ହେଲା, ହେଲା କି? ତ ଆମ ଏବେ ଦେଖିବା ଆମର ଗ୍ରୀନ୍ ରିଭଲ୍ୟୁସନର ଫଣ୍ଡାମେଣ୍ଟାଲଟା ଆମେ ବୁଝିପାରିଲେ। ଗ୍ରୀନ୍ ରିଭଲ୍ୟୁସନଟା କ'ଣ ନା ଗ୍ରୀନ୍ ରିଭଲ୍ୟୁସନଟା ଯେତେବେଳେ ଆପ୍ଲିକେବୁଲ ହେଲା, ଗ୍ରୀନ୍ ରିଭଲ୍ୟୁସନ ଆପ୍ଲିକେବୁଲ ଦ୍ୱାରା କ'ଣ ହେଲା ନା ସାର ମାନେ ଆମର କେମିକାଲ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ, ମେଡିସିନ।
ଆଉ ସାର ଏଇସବୁ ଆମର ପ୍ରୟୋଗ କରାହେଲା। ଆଉ କ'ଣ କରାହେଲା ନା ଆମର ହାଇବ୍ରିଡ ବା ମାନେ ହାଇ କ୍ୱାଲିଟିର ସିଡ୍, ହେଲା କି, ସେଇଟାକୁ ପ୍ରଡ୍ୟୁସ କରାହେଲା। ଆଉ କ'ଣ କରାହେଲା ନା ଚାଷ ପ୍ରଣାଳୀରେ କିଛିଟା ଚେଞ୍ଜେସ୍ କରାହେଲା। ଆଉ କ'ଣ ହେଲା ନା ଇରିଗେସନକୁ ଇମ୍ପ୍ଲିମେଣ୍ଟ କରାହେଲା, ଇରିଗେସନ କରାହେଲା। ଇରିଗେସନ ମାନେ ହଉଛି ଯେ କେନାଲ ହଉ, ନାଳ ହଉ, କୂଅ ହଉ, ମାନେ ଜଳଟାକୁ ପୁରା ଆମର ଯୋଉ ଚାଷ ଜମିରେ ନିକଟରେ କେମିତି ଇଜିଲି ପହଞ୍ଚେଇ ଦିଆହେବ, ହେଲା କି। ତାପରେ ଆମର କ'ଣ ହେଲା? ଗ୍ରୀନ ରିଭଲ୍ୟୁସନ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ଆମେ ଏବେ ଦେଖିବା। 1960sରେ, ହେଲା କି, ଆମର ଗ୍ରୀନ ରିଭଲ୍ୟୁସନ କ'ଣ ହେଲା, ଇମ୍ପ୍ଲିମେଣ୍ଟ ହେଇଥିଲା। କେମିତି, କ'ଣ ପାଇଁ? 1960 ଟାଇମରେ ଆମର ଯୋଉ ହ୍ୱିଟ୍, ହେଲା କି, ମାନେ ଆମର ଗହମ, ମାନେ ଯେତିକି ପ୍ରଡ୍ୟୁସ ହବା କଥା ସେତିକି ପ୍ରଡ୍ୟୁସ ହଉନଥିଲା। ତ ଆମର ଯୋଉ ଲୋକମାନଙ୍କ ପାଖରେ ମାନେ ଖାଇବାର ଅଭାବଟା ଦେଖାଯାଉଥିଲା, ଯୋଉ ଖାଦ୍ୟର ଅଭାବଟା ଦେଖାଯାଉଥିଲା। ତ ସେଥିପାଇଁ କ'ଣ କରାହେଲା ନା MS ସ୍ୱାମୀନାଥନକୁ, ହେଲା କି, ଯିଏକି ଥିଲେ former Director General of ICAR, Indian Council of Agriculture Research, ହେଲା କି। ତ ସ୍ୱାମୀନାଥନକୁ କ'ଣ କରାହେଲା, ଗୋଟେ ଟିମ୍ କରାହେଲା ବା ଗୋଟେ କମିଟି କରାହେଲା। ତ ସେ କମିଟିରେ ସ୍ୱାମୀନାଥନ ଥିଲେ ଚିଫ ଚେୟାରମ୍ୟାନ। ତ ସ୍ୱାମୀନାଥନଙ୍କ ରେକମେଣ୍ଡେସନ ଅନୁସାରେ କ'ଣ କରାହେଲା ନା ଆମର ଗ୍ରୀନ ରିଭଲ୍ୟୁସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଲା, ହେଲା କି। ତ କ'ଣ ହେଲା ତାପରେ? ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆମର କମିଟିର ରେକମେଣ୍ଡେସନ ଅନୁସାରେ ନର୍ମାନ ଇ ବୋରଲାଗ ଯିଏ ଅଛନ୍ତି ଆମର ମେକ୍ସିକୋ, ହେଲା କି, ତ ତାଙ୍କୁ ଡକା ହେଲା ଇଣ୍ଡିଆକୁ 1963ରେ, ହେଲା କି। ତ କ'ଣ ପାଇଁ ନା ଯୋଉ ଡ୍ୱାର୍ଫ ଭେରାଇଟିଜ, ହେଲା କି, ଯୋଉ ଡ୍ୱାର୍ଫ ଭେରାଇଟିର ଯୋଉ ସିଡ୍ ଗୁଡା ରହିଲେ, ତ ସେଇଗୁଡା କେମିତି ପ୍ରଡ୍ୟୁସ କରାହବ, ତ ସେଥିପାଇଁ ତାଙ୍କୁ ଡକା ହେଲା ଇଣ୍ଡିଆକୁ ମେକ୍ସିକୋରୁ, ହେଲା। ନର୍ମାନ ଇ ବୋରଲାଉକୁ ଡକା ହେଲା ଆମର ଇଣ୍ଡିଆକୁ, ହେଲା କି। ତ ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଇନଭିଟେସନକୁ ଆକ୍ସେପ୍ଟ କରି ସେ କ'ଣ କଲେ, ଆସିଲେ ଇଣ୍ଡିଆକୁ, ହେଲା କି। ତ ସେ ତ ଇଣ୍ଡିଆକୁ ଆସିଲେ, ତ ମେକ୍ସିକୋରେ ଯୋଉ ଚାଷ କରାହଉଥିଲା ବା ଯୋଉ ମାନେ ସିଡ୍ ୟୁଜ ହଉଥିଲା, ହ୍ୱିଟ୍ର ଯୋଉ ଭେରାଇଟିର ସିଡ୍ ସେଠି ୟୁଜ ହଉଥିଲା ଗହମର, ତ ସେ ସିଡ୍ ମଧ୍ୟରୁ ଦିଟା ଟାଇପର ସିଡ୍କୁ ସେ କ'ଣ କଲେ, ରେକମେଣ୍ଡ କଲେ। କ'ଣ କ'ଣ? ଏଇ ତ ଦେଖନ୍ତୁ, ଲର୍ମାରାଜୋ ଆଣ୍ଡ ସୋନାରୋ, ହେଲା, ସୋନୋରା 65। ଏଇ ଯୋଉ ଦିଟା ଭେରାଇଟିର ଆପଣ ଜାଣିଥିବେ ଆମର ଧାନ ବି ଚାଷ ହଉଛି, ଯେମିତିକି ଆମର କହିପାରିବା ଆମର ବାସୁମତୀ ହେଲା, ମାନେ ବିଭିନ୍ନ ଭେରାଇଟିର ଯୋଉ ଚାଷ କରିପାରିବା, ଆମର କହିପାରିବା ହଜାରେ ଅନ୍ନ ହେଲା କି ଆମର ଅନ୍ୟ ଭେରାଇଟିରେ ଯେମିତି ଆମର ପାଟିଣୀ ଚାଉଳ ହେଲା। ତ ସେମିତି ବିଭିନ୍ନ ଭେରାଇଟିର ଯେମିତି ଆମର ଧାନ ଚାଷ କରାଯାଏ, ସେମିତି ବିଭିନ୍ନ ଭେରାଇଟିର ବି ଗହମ ଥାଏ। ତ ସେଇ ଗହମ ମାନଙ୍କ ମଧ୍ୟ ସେ ଏଇ ଦିଟା ମାନେ ଟାଇପର ଗହମକୁ, ହ୍ୱିଟକୁ ଇଣ୍ଟ୍ରୋଡ୍ୟୁସ କଲେ, ଇଣ୍ଡିଆକୁ ରେକମେଣ୍ଡ କଲେ ଏଇ ଦିଟା ଟାଇପର ଗହମ ଚାଷ କରିବା ପାଇଁ, ହେଲା କି। ତାପରେ କ'ଣ କରାହେଲା ନା ଗଭର୍ଣ୍ଣମେଣ୍ଟ ତାଙ୍କ ରେକମେଣ୍ଡେସନ ଅନୁସାରେ ଏଇ ଦିଟା ଭେରାଇଟିର ଗହମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କଲା। ତ ଯୋଉ ନର୍ମାନ ଇ ବୋରଲାଗ ଆମର ଯିଏ ରହିଲେ, ସିଏ 1970ରେ, ହେଲା କି, 1963ରେ ଆସିଥିଲେ ଇଣ୍ଡିଆକୁ, ଆଉ 1970ରେ ସେ ନୋବେଲ ପ୍ରାଇଜ ପାଇଥିଲେ, ହେଲା କି। କ'ଣ ପାଇଁ ନା ଗ୍ରୀନ ରିଭଲ୍ୟୁସନ ଆଣିଥିବା ପାଇଁ ସେ ପାଇଥିଲେ ନୋବେଲ ପ୍ରାଇଜ, ହେଲା କି। ତାପରେ କ'ଣ ହେଲା ନା ଯେହେତୁ ତାଙ୍କର ରେକମେଣ୍ଡେସନ ଅନୁସାରେ କ'ଣ ହେଲା ନା ଆମର ଏଠି ଗ୍ରୀନ ରିଭଲ୍ୟୁସନକୁ ଇମ୍ପ୍ଲିମେଣ୍ଟ କରାହେଇଗଲା। ତାପରେ through extensive wheat breeding programs carried out during 1970-80s, new amber seeded high yielding dwarf wheat varieties were developed, ହେଲା। 1970ରୁ 80 ଭିତରେ ଆମର ନୂଆ ଭେରାଇଟିର ବି ସିଡ୍ ଡେଭଲପ ହେଲା। କାହା ଦ୍ୱାରା ନା ଆମର ଇଣ୍ଡିଆର ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା। The important high yielding varieties responded favorably to fertilizer and irrigation, ହେଲା କି। ଯୋଉ ଆମର ନ୍ୟୁ ଭେରାଇଟିର ଯୋଉ ସିଡ୍ ତିଆରି ହେଲା, ସେଟା କ'ଣ ହେଲା ନା ଆମର ଯୋଉ ଫର୍ଟିଲାଇଜର, ସାର ଆଉ ଆମର ଯୋଉ ଜଳବାୟୁ, ପାଣି, ଜଳ ସହିତ ଖାପ ଖୁଆଇଗଲା, ହେଲା। ତ ସେଥିପାଇଁ ସେଟା ଆମର କ୍ଲିକ୍ କଲା, ହେଲା କି। ତାପରେ କ'ଣ ହେଲା ନା ଫାର୍ଷ୍ଟ ଗ୍ରୀନ ରିଭଲ୍ୟୁସନ ଗଲା। ତ ଆମେ ଜାଣିଲେ 1960sରେ, 1963ରେ ଆସିଥିଲେ ଆମର ମେକ୍ସିକୋରୁ ସାଇଣ୍ଟିଷ୍ଟ, ତ ତାଙ୍କ ରେକମେଣ୍ଡେସନ ଆମର ଇମ୍ପ୍ଲିମେଣ୍ଟ ହେଲା। ତ ସେକେଣ୍ଡ ଗ୍ରୀନ ରିଭଲ୍ୟୁସନଟା କ'ଣ ପାଇଁ ଆମର ଦରକାର ହେଲା? କାହିଁକି ନା ସେକେଣ୍ଡ ଗ୍ରୀନ ରିଭଲ୍ୟୁସନରେ, ଆମର ଫାର୍ଷ୍ଟ ଗ୍ରୀନ ରିଭଲ୍ୟୁସନରେ କ'ଣ କରାହେଲା ନା ମାନେ ଯୋଉ ଚାଷ ହେଲା, ଲୋକମାନେ ଚାଷ କଲେ, ସେଲ୍ଫ ସଫିସିଏଣ୍ଟ ହେଇଗଲା। ମାନେ ଲୋକମାନେ ନିଜ ପାଇଁ ଚାଷ କଲେ, ଯେତିକି ବି ପ୍ରଡ୍ୟୁସ ହେଲା ତ ତାଙ୍କ ନିଜ ଫ୍ୟାମିଲିର ଯେତିକି ରିକ୍ୱାରମେଣ୍ଟ ଥିଲା ସେଟା ଫୁଲଫିଲ୍ ହେଇଗଲା। କିନ୍ତୁ ତ ଆମର ଇକୋନୋମିର ଡେଭଲପମେଣ୍ଟ ପାଇଁ କିଛିଟା ଏକ୍ସଟ୍ରା ଚାଷ କରିବା ଦରକାର, କାହିଁକିନା ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ତ ଚାଷ କରୁନାହାନ୍ତି ନା। କିଛିଟା ଲୋକ ଜବ୍ କରୁଛନ୍ତି, କେତେ ଜଣ ଆମର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କେତେ ଜଣ ସର୍ଭିସ ସେକ୍ଟରରେ କାମ କରୁଛନ୍ତି। ତ ଆଉ କିଛି ଆମକୁ ଏକ୍ସପୋର୍ଟ ବି କରିବାର ଅଛି ଆମର ଇକୋନୋମିକ କଣ୍ଡିସନକୁ ଭଲ କରିବା ପାଇଁ। ତ ସେଥିପାଇଁ କ'ଣ ଆମକୁ ଅଧିକାରୁ ଅଧିକା ଏଗ୍ରିକଲଚର ପ୍ରଡକ୍ଟ ମାନେ ପ୍ରଡ୍ୟୁସ ହେବା ଦରକାର। ତ ସେଥିପାଇଁ କ'ଣ କରାହେଲା, ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ ଅଣାଗଲା। ଆଉ ଗୋଟେ ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ ଆଣିବାର ଗୋଟେ କାରଣ କ'ଣ ହେଲା, ଯୋଉ ଆମେ ଏକ୍ସେସିଭ ଫର୍ଟିଲାଇଜର ୟୁଜ୍ କଲେ, ଯୋଉ ସାର ଆଉ ପେଷ୍ଟିସାଇଡ ୟୁଜ୍ କଲେ, ତା ଦ୍ୱାରା କ'ଣ ହେଲା ନା ଆମର ଯୋଉ ଇକୋଲୋଜିକାଲ ଡିଷ୍ଟର୍ବାନ୍ସେସଟା ଅକର ହେଲା, ମାନେ ଆମର ଏନଭାରମେଣ୍ଟଟା ଖରାପ ହେଲା ଧୀରେ ଧୀରେ। ଲୋକଙ୍କୁ ଅଧିକା ମାନେ ଲୋକଙ୍କର ହେଲ୍ଥ ଉପରେ ଏଟା ଇଫେକ୍ଟ କଲା, ହେଲା କି। ଅଧିକା ଯୋଉ ଆମର ସାର ଆଉ ବିଷ ମାନେ ଆମ ପ୍ରୟୋଗ କରିବା ଦ୍ୱାରା ସେଟା କ'ଣ ହେଲା, ଲୋକମାନଙ୍କ ହେଲ୍ଥ ଉପରେ ଇମ୍ପାକ୍ଟ ପକାଇଲା। ଆମର ଯୋଉ ଓସେନରେ ଆମର ଯୋଉ ରହିଲେ ଫିସ୍ ରହିଲେ, ଯେମିତି ଆଉ କିଛି ଆନିମାଲ ମାନେ ରହିଲେ, ସେମାନଙ୍କୁ ବି ଏଟା ଇଫେକ୍ଟ ପକେଇଲା। ତ ସେଥିପାଇଁ କ'ଣ କରାହେଲା ନା ଆମକୁ ସେକେଣ୍ଡ ଗ୍ରୀନ ରିଭଲ୍ୟୁସନର ଗୋଟେ ଆବଶ୍ୟକତା ପଡ଼ିଲା, ଯୋଉଥିରେ କି ଆମେ କ'ଣ କଲେ, ନୂଆ ଟେକ୍ନୋଲୋଜି, ଆଡଭାନ୍ସ ଟେକ୍ନୋଲୋଜି ଆମେ ୟୁଜ୍ କରିବା ସେକେଣ୍ଡ ଗ୍ରୀନ ରିଭଲ୍ୟୁସନରେ। ଆଉ ସେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେବା ଦ୍ୱାରା କ'ଣ ହବ ନା ଆମର ଯେମିତି ଫର୍ଟିଲାଇଜର ୟୁସେଜଟା କମିଯିବ, ହେଲା କି, ଆଉ ଆମର କେମିତି ଇକୋ ଫ୍ରେଣ୍ଡଲି ଚାଷ ହେଇପାରିବ ସେଥିପାଇଁ ଆମର ଚିନ୍ତା କରା ହେଲା କି। ତ ଏବେ ଦେଖିବା ଆମେ need for second green revolution କ'ଣ ନା, with the growing population and over exploitation of land resources, the pressure on food security will continue and rise. ହେଲା କି, ପପୁଲେସନ ଅଧିକା ହେଲା, ଲ୍ୟାଣ୍ଡର ଧୀରେ ଧୀରେ ପପୁଲେସନ ଯେମିତି ଇନକ୍ରିଜ ହେଲା, ତ ଆମର ଲ୍ୟାଣ୍ଡଟା ଯୋଉ ଟାଇପର ଡିଷ୍ଟ୍ରିବ୍ୟୁଟ ହେଇଥିଲା ଯେତିକି ଲୋକମାନଙ୍କ, ସେଟା ଧୀରେ ଧୀରେ କମିଲା, କାହିଁକିନା ଅର୍ବାନାଇଜେସନ ବି ହେଲା, ବିଲ୍ଡିଂ ତିଆରି ହେଲା, ଫ୍ୟାକ୍ଟ୍ରି ତିଆରି ହେଲା, ତ ଧୀରେ ଧୀରେ ଚାଷ ଜମି କମିଲା, ତ ସେଥିପାଇଁ ଫୁଡ ପ୍ରଡକ୍ସନ ପ୍ରେସର ବି ବଢିଲା। ତାପରେ 65 of population is still living in village and over 70% of rural people are depend on agriculture for their livelihood. ହେଲା କି, 65% ଲୋକ ଆମର ଏବେ ବି ଭିଲେଜରେ ଅଛନ୍ତି ଯୋଉମାନେ କି ଆମର ଏଗ୍ରିକଲଚର ଉପରେ dependent. The Green Revolution launched in mid 1960s was mainly confined to well irrigated areas. It was not successful in rain-fed areas, which contribute significantly to the country's total food grain production. ତ ଏଇ ଯୋଉ ଆମର ଫାଷ୍ଟ ଗ୍ରୀନ ରିଭଲ୍ୟୁସନ ହେଇଥିଲା, ସେଥିରେ କ'ଣ ନା ଯୋଉ ଚାଷ ଜମିକି ସବୁ ନାଳ ବା କେନାଲ ଖୋଳା ହେଇଥିଲା, ତ ସେ ଚାଷ ଜମିକୁ ଏଟା ପ୍ରଫିଟ ଦେଲା ବା ଲାଭ ଦେଲା, ସେ ଚାଷ ଜମି ପାଇଁ ଏଟା ସୁଇଟେବୁଲ ହେଲା। କିନ୍ତୁ ଯୋଉ ଜାଗାରେ ଆମର ଇରିଗେସନ ଚ୍ୟାନେଲ ନଥିଲା, ଯୋଉ ଜାଗାରେ କେନାଲ ନଥିଲା, ତ ସେ ଜାଗାରେ ପୁଣି ଡେଭଲପମେଣ୍ଟ ହବ କେମିତି, ସେ ଜାଗାରେ ପୁଣି ଚାଷ ହବ କେମିତି? ତ ସେଥିପାଇଁ ମଧ୍ୟ ସେକେଣ୍ଡ ଗ୍ରୀନ ରିଭଲ୍ୟୁସନକୁ ପ୍ଲାନ୍ କଲେ ଆଣିବାର। The Green Revolution has made us self-sufficient in food grains, but the environmental consequences and ecological cost are offsetting the progress made. ମୁଁ କହିଥିଲି ଆପଣଙ୍କୁ ଇକୋଲୋଜିକାଲ ଡିଷ୍ଟର୍ବାନ୍ସେସ୍ ହେଲା କଣ ପାଇଁ ନା ଏକ୍ସେସିଭ ଫର୍ଟିଲାଇଜର ୟୁଜ୍ ପାଇଁ, ହେଲା କି। ତାପରେ କ'ଣ, the ground water is depleted and polluted. Ground water polluted କେମିତି ହେଲା? ଆମେ ଯୋଉ ୟୁରିଆ ପକେଇଲେ କି ଯାହା ସାର ପକେଇଲେ କି ଯାହା ବିଷ ପକେଇଲେ, ସେଟା କ'ଣ ଆମେ ଜାଣିଛନ୍ତି, ଆମେ ଯାହା ବି ପାଣି ଆମ ୟୁଜ୍ କରୁଛନ୍ତି ବା ଆମର ସେଇଟା ଧୀରେ ଧୀରେ କ'ଣ ଗ୍ରାଉଣ୍ଡକୁ ସିଙ୍କ ହେଇକା ଯାଉଛି, ପୁଣି ସେ ଗ୍ରାଉଣ୍ଡ ୱାଟରରେ ମିଶୁଛି। ଆମେ ଯୋଉ ପାଣିଟାକୁ ୱେଷ୍ଟ କରୁଛନ୍ତି ବା ଲ୍ୟାଣ୍ଡରେ ଦଉଛନ୍ତି, ଗଛକୁ ଦଉଛନ୍ତି, ସେ ପାଣିଟା କ'ଣ ପୁଣି ଧୀରେ ଧୀରେ ଆମର ତଳକୁ ଯାଉଛି, ମାଟି ତଳକୁ ଯାଉଛି, ଯାଇକି ସେଟା କ'ଣ ଗ୍ରାଉଣ୍ଡ ୱାଟର ସହିତ ମିଶୁଛି। ତ ଏଇ ଯୋଉ ସବୁ ବିଷାକ୍ତ ଯୋଉ ଜଳ ମାଟିରେ ମିଶିବା ଦ୍ୱାରା କ'ଣ ହେଲା ନା ଆମ ଗ୍ରାଉଣ୍ଡ ୱାଟର ବି ପଲ୍ୟୁଟେଡ ହେଲା। ତ lake ponds are becoming lifeless due to eutrophication, a direct consequence of green revolution. ମାନେ କ'ଣ ହେଲା, ଯୋଉ ବିଷାକ୍ତ ପାଣି ଗୁଡା ଯାଇକି ଆମ ନଦୀରେ ବା ସମୁଦ୍ରରେ ମିଶିଲା, ତ ସେଠି କ'ଣ ତାକୁ ବି ପଲ୍ୟୁଟେଡ କଲା। The growth in agricultural sector has been almost stagnant. ହେଲା କି, GM crops are mired in various controversies related to intellectual property, ecological consequence, health consequence, etc. ହେଲା କି, ଯୋଉ ଆମର ଜେନେଟିକାଲି ମୋଡିଫାଏଡ କ୍ରପ୍ସ ଗୁଡା କ'ଣ କଲା ନା ବହୁତ ସାରା କଣ୍ଟ୍ରୋଭର୍ସି ହେଲା ତା ପାଇଁ, ହେଲା କି। ଗ୍ଲୋବାଲ ୱାର୍ମିଂ ବି ହେଲା, ଗ୍ରୀନ ରିଭଲ୍ୟୁସନର ଗ୍ଲୋବାଲ ୱାର୍ମିଂ ମଧ୍ୟ ଗୋଟେ କଜ୍ ହେଲା। ତାପରେ କ'ଣ ହେଲା ନା ସେ ଆମର କୋଷ୍ଟାଲ ସି ଲେବୁଲ ଗୁଡାକ ରାଇଜ ହେଲା, କ'ଣ ପାଇଁ ନା ଯେହେତୁ ଗ୍ଲୋବାଲ ୱାର୍ମିଂ ହେଲା, ତା ଦ୍ୱାରା କ'ଣ ଗ୍ଲେସିୟର ଗୁଡା ତରଳିଲା। ତ ଗ୍ଲେସିୟର ଯେତେବେଳେ ତରଳିଲା, ସେତେବେଳେ କ'ଣ ହେଲା ନା ଆମର ସି ଲେଭେଲ ଗୁଡ଼ା ରାଇଜ ହେଲା। ତ କୋଷ୍ଟାଲ ଏରିଆରେ ଯୋଉ ଲୋକମାନେ ରହିଲେ, ସମୁଦ୍ର କୂଳିଆ ଅଞ୍ଚଳରେ ଯୋଉ ଲୋକମାନେ, ସେମାନଙ୍କ ପାଇଁ ବିପଦ ସଂକେତ ଦେଲା। ତ it is necessary to develop suitable strategy to improve agriculture development in India. ତ ସେଥିପାଇଁ ଏ ସବୁ ଜିନିଷକୁ ନଜର ରଖି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ପ୍ଲାନ୍ କଲା, ଆମକୁ ଗୋଟେ ଷ୍ଟ୍ରାଟେଜି ନେବାକୁ ପଡ଼ିବ, ଯୋଉଦ୍ୱାରା କ'ଣ ହବ କି ଆମର ପ୍ରଡକ୍ସନ ବି ଭଲ ହବ, ଆମର ଏନଭାରମେଣ୍ଟ ବି ଭଲ ରହିବ, ଲୋକମାନଙ୍କ ହେଲ୍ଥ ବି ଭଲ ରହିବ, ହେଲା କି? ତ ତାପରେ ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ ଆମେ କ'ଣ ଜାଣିଲେ? Improving agriculture production while generating gainful self employment for the small farmers and weaker sections of the society. ମୁଁ ଆଗେ ପଢି ଦଉଛି, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି। ତାପରେ scaling of food production without disturbing the ecological balance. ତାପରେ boosting agricultural development, women empowerment and environmental protection. Women are the major power in agriculture. About 65 to 70% of labor in crop production is contributed by women. ତାପରେ reclaiming degraded and low fertile lands and land deprived of irrigation. ଆମେ କ'ଣ କ'ଣ ଶିଖିଲେ ନା ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନରୁ ଆମେ ଜାଣିବାକୁ ପାଇଲେ ଯେ ଆମେ କେମିତି ଫୁଡ ପ୍ରଡ୍ୟୁସ କରିବା, ହେଲା କି, ଆମର ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ କରିକି ଆମେ କେମିତି ଫୁଡ ପ୍ରଡକ୍ସନ କରିବା, ହେଲା କି? ଆଉ କ'ଣ ନା ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ଆଉ ଏଗ୍ରିକଲଚରାଲ ଡେଭଲପମେଣ୍ଟ, ଏ ତିନିଟାକୁ ଆମକୁ ଇକ୍ୱାଲି ବୁଷ୍ଟ କରିବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଜାଣିଛନ୍ତି ଫିମେଲ ମାନେ ଅଧିକାଂଶ 65ରୁ 70% ଯୋଉ ଲେବର ଫୋର୍ସ ରହିଲେ, ସେମାନଙ୍କ ମଧ୍ୟରୁ 65ରୁ 70% ଲୋକ ଆମର ଏଗ୍ରିକଲଚରରେ, ହେଲା କି, ସେମାନେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ ଏଗ୍ରିକଲଚରରେ କାମ କରନ୍ତି, ହେଲା କି? ତ ଆମକୁ ସେମାନଙ୍କୁ ବି ଏନକରେଜ କରିବାକୁ ପଡ଼ିବ, ଆମ ଏନଭାରମେଣ୍ଟକୁ ବି ପ୍ରୋଟେକ୍ସନ କରିବାକୁ ପଡ଼ିବ, ତା ସହିତ ଏଗ୍ରିକଲଚର ଡେଭଲପମେଣ୍ଟ ବି ଦରକାର। ନହେଲେ ଖାଇବା ତ ମିଳିବନି ନା ଆମକୁ। ସେତିକି ପ୍ରଡ୍ୟୁସ ନହେଲେ ଖାଇବା ତ ମିଳିବନି ନା, କାହିଁକିନା ପପୁଲେସନ ବି ହାଇ ହେଇଗଲାଣି। ତ ସେଥିପାଇଁ ଆମକୁ କ'ଣ କରାହେଲା ନା ତା ଉପରେ ବି ଫୋକସ୍ କରାହବ। ଆଉ କେମିତି ଆମ ଲ୍ୟାଣ୍ଡର ଫର୍ଟିଲିଟିଟା ରହିବ, କେମିତି ଆମ ଯୋଉ ମାଟିର ଉର୍ବରତା ରହିବ, ସେ ବିଷୟରେ ବି ଆମକୁ ଚିନ୍ତା କରିବାକୁ ପଡ଼ିଲା। ଆଉ ଇରିଗେସନ କେମିତି ସବୁ ଜାଗାକୁ ପହଞ୍ଚିବ, ତା ବିଷୟରେ ବି ଆମେ। ତ ଏବେ ଆମେ ଡିସ୍କସନ କରିବା ଆମର ଇଷ୍ଟର୍ନ ରିଜିଅନରେ କେମିତି କ'ଣ ଇମ୍ପ୍ଲିମେଣ୍ଟ ହେଲା। ତ ଯୋଉ ଆମର ଗ୍ରୀନ୍ ରିଭଲ୍ୟୁସନ ଆମର ଆସିଥିଲା ଇଣ୍ଡିଆକୁ, ତା ଦ୍ୱାରା ଆମର ନର୍ଥ ଆଉ ସାଉଥର ଷ୍ଟେଟ୍ ଗୁଡ଼ାକ ପୁରା ଉପକୃତ ହଉଥିଲେ। କିନ୍ତୁ ଆମର ଇଷ୍ଟର୍ନ ରିଜିଅନ, ଇଷ୍ଟର୍ନ ଇଣ୍ଡିଆ ଯୋଉଟା ରହିଲା, ଆମର ଓଡ଼ିଶା ହେଲା, ୱେଷ୍ଟ ବେଙ୍ଗଲ ହେଲା, ଆସାମ ହେଲା, ଏସବୁ ଅଞ୍ଚଳ କ'ଣ ହେଲା ନା ଏଠିକି ଗ୍ରୀନ୍ ରିଭଲ୍ୟୁସନ ପହଞ୍ଚି ପାରିନଥିଲା, ହେଲା କି? ତ ତା ଦ୍ୱାରା ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ କଲା ନା ଏଠି ଆମର ଯୋଉ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଣ୍ଡରରେ, RKVY ଅଣ୍ଡରରେ ଆମର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କଲା, ଯୋଉଟା କି ଆମର ବଗ୍ରେଇ ବା Bringing Green Revolution in Eastern India, ହେଲା କି? ଆଉ ଗଭର୍ଣ୍ଣମେଣ୍ଟ ଫୋକସ୍ କଲା କ'ଣ ପାଇଁ, କାହା ଉପରେ ନା ରାଇସ୍ କ୍ରପିଂ ଉପରେ। କାହିଁକିନା ଆମର ଯୋଉ ଆମେ ଜାଣିଥାଉ, ଆମର ଓଡ଼ିଶା ହେଲା, ୱେଷ୍ଟ ବେଙ୍ଗଲ ହେଲା, ଏ ଅଞ୍ଚଳରେ ସବୁ କ'ଣ ରାଇସ୍ ହେଉଛି ମୁଖ୍ୟ ଖାଦ୍ୟ। ତ ଏଇ ଜାଗାରେ କ'ଣ ଧାନ ଚାଷ ଅଧିକା ହୁଏ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରାଇସ୍ କଲ୍ଟିଭେସନ ଉପରେ ଫୋକସ୍ କଲା। ଆଉ ୟୁନିୟନ ବଜେଟ୍ 2010 ଆଉ 11ରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା, ହେଲା କି? ଏଇ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଇଥିଲା। ଏଇଟା କ'ଣ ଆମର ଦେଖନ୍ତୁ, ଆମର ଯୋଉ ଇଷ୍ଟର୍ନ ରିଜିଅନଟା ୱାଟରରେ ରିଚ୍, ହେଲା କି, ରିଚ୍ ଇନ୍ ୱାଟର ରିସୋର୍ସେସ୍। କ'ଣ ପାଇଁ ନା ସମୁଦ୍ର, ନଦୀ ଭରପୁର ଇଷ୍ଟର୍ନ ରିଜିଅନରେ ଅଛି। ତ ଏଇ ଜାଗାରେ ଆମେ ଯଦି ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିବା, ତାହେଲେ କ'ଣ ସଫିସିଏଣ୍ଟ ପ୍ରଡକ୍ସନ ହବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକୁ ନଜରରେ ରଖିକି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଏଇଠି ଇମ୍ପ୍ଲିମେଣ୍ଟ କଲା ଗ୍ରୀନ୍ ରିଭଲ୍ୟୁସନ। ଏଇଟା ଆମେ କହିପାରିବା ଯେ second Green Revolution in Eastern region, ହେଲା କି? ତ ଏଇଟା କୋଉ କୋଉ ଷ୍ଟେଟକୁ କଭର କଲା? ଆସାମ, ବିହାର, ଛତିଶଗଡ଼, ଝାରଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଇଷ୍ଟର୍ନ ଉତ୍ତରପ୍ରଦେଶ ବା ପୂର୍ବାଞ୍ଚଳ ଆମେ ଯାହାକୁ କହନ୍ତି। ଏଇ ସାତଟା ଷ୍ଟେଟ୍ ଏଇ ଯୋଉ ସ୍କିମ୍ ଅଣ୍ଡରରେ, ହେଲା କି, ଏଇ ଫ୍ଲାଗସିପ୍ ପ୍ରୋଗ୍ରାମ ଅଣ୍ଡରରେ ଏଇ ଫ୍ଲାଗସିପ୍ ପ୍ରୋଗ୍ରାମ କଭର କଲା, ହେଲା କି? ଏଇ ଅଞ୍ଚଳ ଉପକୃତ ହେବେ। ତ ଆମର ଯୋଉ ରହିଲା ଯେ ଏହାର ଅବଜେକ୍ଟିଭ କ'ଣ ଥିଲା? ଅବଜେକ୍ଟିଭ ଏହା ଥିଲା ଯେ କେମିତି ଇଷ୍ଟର୍ନ ରିଜିଅନରେ ଆମର ଯୋଉଟା କି ଆମର ଅଣ୍ଡର ୟୁଟିଲାଇଜ ହେଇକି ରହିଛି, ହେଲା କି, ଯୋଉଥିରେ କି ମାନେ ଭରପୁର ହେଇକି ଅଛି, ୱାଟର ରିସୋର୍ସେସ୍ ଭରପୁର ହେଇକି ଅଛି, କିନ୍ତୁ ସେଟା ଅଣ୍ଡର ୟୁଟିଲାଇଜ ହେଇକି ଅଛି, ସେ ଜମିର ୟୁଟିଲାଇଜ ହେଇପାରୁନି। କାହିଁକିନା ଏଇଟା ଇଷ୍ଟର୍ନ ରିଜିଅନଟା ହଉଛି ଆମର ଯୋଉ କୋଷ୍ଟାଲ ରିଜିଅନରେ ୱେଷ୍ଟ ବେଙ୍ଗଲ, ଓଡ଼ିଶା ଫର୍ଟାଇଲ ଲ୍ୟାଣ୍ଡ। ତ ଏଇ ଜାଗାରେ କ'ଣ ଭଲ ଚାଷ ହେଇପାରିବ ଆଉ ଏଇ ଜାଗାରେ ଇରିଗେସନ ସିଷ୍ଟମ ବି ଭଲ, କିନ୍ତୁ ଏଇ ଜାଗାଟାକୁ ଆମେ ୟୁଟିଲାଇଜ ଗଭର୍ଣ୍ଣମେଣ୍ଟ କରିପାରୁନଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଲା। ଆଉ କ'ଣ ନା ଏଠି କେମିତି ଗୋଟେ ଇକୋନୋମିକ ଏଠି ଡେଭଲପ ହେଇପାରିବ, ଏଗ୍ରିକଲଚରାଲ ଇକୋନୋମି ବା ଆଗ୍ରୋ ଇକୋନୋମି କେମିତି ଡେଭଲପ ହବ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଲା, ହେଲା କି? ତ ଏଠି କ'ଣ କଲା ନା ଏଗ୍ରିକଲଚର ଟେକ୍ନୋଲୋଜିକୁ ଏଠି ପ୍ରମୋଟ କଲା, ହେଲା ଗଭର୍ଣ୍ଣମେଣ୍ଟ। ତାପରେ ଆମେ ଦେଖିବା ଆମର ଡିଫରେଣ୍ଟ ଟାଇପର ରିଭଲ୍ୟୁସନ କ'ଣ କ'ଣ, ଏଗ୍ରିକଲଚର ରିଲେଟେଡ ରିଭଲ୍ୟୁସନ କ'ଣ କ'ଣ, ଏଇଟାକୁ ଟିକେ ମନେ ରଖିଥିବେ। ଯଦି ଆପଣ ୟାର PDF ବି ଚାହୁଁଛନ୍ତି, PDF ଆମ ଟେଲିଗ୍ରାମ ଚ୍ୟାନେଲ ଆଭେଲେବୁଲ ଥିବ, ସେ PDF କୁ ଥରେ ପଢି ନିଅନ୍ତୁ, ହେଲା କି? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ, ପିଙ୍କ ରିଭଲ୍ୟୁସନ କ'ଣ, ବ୍ଲୁ ରିଭଲ୍ୟୁସନ କ'ଣ, ବ୍ରାଉନ ରିଭଲ୍ୟୁସନ କ'ଣ। ତ ରିଭଲ୍ୟୁସନ ଗୋଟେ ବେସିକ ଜିନିଷ ମନେ ରଖିଥିବେ। ସପୋଜ ଆପଣଙ୍କୁ ପଚାରୁଛି ଅଏଲ ସିଡ୍ ପ୍ରଡକ୍ସନଟା କୋଉ ରିଭଲ୍ୟୁସନ ରିଲେଟେଡ, ତ ସବୁବେଳେ ଯୋଉ ଜିନିଷଟା ପଚାରିବ ଆପଣ ଆଗେ ସେ ଜିନିଷର କଲରଟା କ'ଣ ଆଗେ ମନେ ରଖିବେ। ସପୋଜ ଆପଣଙ୍କୁ ପଚାରିଲା ଅଏଲ ସିଡ୍, ଅଏଲ ସିଡ୍ଟା କେମିତି, କୋଉ କଲର? ୟେଲୋ କଲର, ସେଟା ୟେଲୋ ରିଭଲ୍ୟୁସନ ହିଁ ରିଲେଟେଡ ହେଇଥିବ। ଯେମିତି ଆମର ମିଲ୍କ, କ୍ଷୀରଟା କ'ଣ? କ୍ଷୀରଟା ହେଉଛି ଆମର ହ୍ୱାଇଟ୍ କଲର, ସେଟା ହ୍ୱାଇଟ୍ କଲର ହିଁ ମାନେ ରିଲେଟେଡ ହେଇଥିବ, ସେ ହ୍ୱାଇଟ୍ ରିଭଲ୍ୟୁସନ ହେଇଥିବ। ତ ଏଇ ଟାଇପର ବି ଆପଣ ମନେ ରଖିପାରିବେ। ତ ଆମେ ଦେଖିବା ପାଇଁ ପ୍ରୋଟିନ ରିଭଲ୍ୟୁସନ କ'ଣ, ଏଇଟା ରିସେଣ୍ଟଲି ଡେଭଲପ ହେଇଛି, କ'ଣ ନା ହାୟର ପ୍ରଡକ୍ସନ, ହେଲା କି, technology driven second green revolution, ହେଲା କି? ତାକୁ ଆମେ ପ୍ରୋଟିନ ରିଭଲ୍ୟୁସନ ବୋଲି କହିପାରିବା। ସେକେଣ୍ଡ ଗ୍ରୀନ ରିଭଲ୍ୟୁସନଟାକୁ ଆମେ ପ୍ରୋଟିନ ରିଭଲ୍ୟୁସନ ବୋଲି କହିପାରିବା। ଏଇଟା କଏନ୍ ହେଇଥିଲା କାହା ଦ୍ୱାରା ନା ଆମର ନରେନ୍ଦ୍ର ମୋଦି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଫାଇନାନ୍ସ ମିନିଷ୍ଟର ଯିଏ ଥିଲେ, ଲେଟ୍ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ, ହେଲା କି? ତାପରେ ଆମର ୟେଲୋ ରିଭଲ୍ୟୁସନ କାହାକୁ କୁହାଯାଏ, କୋଉ ପ୍ରଡକ୍ଟ ରିଲେଟେଡ ନା ଅଏଲ ସିଡ୍ ପ୍ରଡକ୍ସନ, ମାନେ ଆମର ଯୋଉ ସୋରିଷ, ମଷ୍ଟାର୍ଡ ଆଉ ସନଫ୍ଲାୱାର, ହେଲା କି? ଏ ସିଡ୍ ପ୍ରଡକ୍ସନର ଯୋଉ ହେଲା, ଏଇଟାକୁ ଆମେ ୟେଲୋ ରିଭଲ୍ୟୁସନ ବୋଲି କହିପାରିବା। ୟେଲୋ ରିଭଲ୍ୟୁସନଟା ରିଲେଟେଡ ଟୁ ଅଏଲ ସିଡ୍ ଆଉ ମାନେ ଅଏଲ ସିଡ୍, ଯୋଉଥିରେ କି ଆମର ମଷ୍ଟାର୍ଡ ଆଉ ସନଫ୍ଲାୱାର ସିଡ୍। ଆକୁ କିଏ କଏନ୍ କରିଥିଲେ? ୟାର ଫାଦର କିଏ? ୟେଲୋ ରିଭଲ୍ୟୁସନର ଫାଦର ହଉଛନ୍ତି ସାମ୍ ପିତ୍ରୋଡା, ହେଲା କି? ତାପରେ ବ୍ଲାକ୍ ରିଭଲ୍ୟୁସନ, ବ୍ଲାକ୍ ରିଭଲ୍ୟୁସନ ଆମର ପେଟ୍ରୋଲିୟମ, ପେଟ୍ରୋଲ କଲର କ'ଣ? ପେଟ୍ରୋଲିୟମ ଜେଲି, ଯୋଉଟାକୁ ଆମେ କ୍ରୁଡ ଅଏଲ, କ୍ରୁଡ ଅଏଲର କଲର କ'ଣ? ବ୍ଲାକ୍। ତ ଏଟାକୁ ଆମେ ବ୍ଲାକ୍ ରିଭଲ୍ୟୁସନ ବୋଲି କହିପାରିବା। ତାପରେ blue revolution, blue revolution related fish production, ସମୁଦ୍ରର କଲର କ'ଣ? ବ୍ଲୁ, ତ ସେଥିପାଇଁ ଏଇଟା ବ୍ଲୁ ରିଭଲ୍ୟୁସନ, ହେଲା କି? ଡକ୍ଟର ଅରୁଣ କୃଷ୍ଣନ ଆକୁ କଏନ୍ କରିଥିଲେ, father of blue revolution Arun Krishnan. ତାପରେ ବ୍ରାଉନ ରିଭଲ୍ୟୁସନ, ବ୍ରାଉନ ରିଭଲ୍ୟୁସନଟା related to leather, cocoa, non conventional product, ଯୋଉ ଆମର ଚମଡ଼ା ରହିଲା ବା କୋକୋଆ ବା ଯୋଉ ଆମର ଯୋଉ କଫିର ଫଳ ରହିଲା, ଏସବୁ ବା ଏସବୁ କୋଉ କଲରର? ଏଇଟା ହଉଛି କ'ଣ? ବ୍ରାଉନ କଲର, ତ ସେଥିପାଇଁ ଆକୁ ଆମେ ବ୍ରାଉନ ରିଭଲ୍ୟୁସନ ବୋଲି କହିପାରିବା। ଗୋଲ୍ଡେନ ଫାଇବର ରିଭଲ୍ୟୁସନ କ'ଣ? ଜୁଟ୍ ପ୍ରଡକ୍ସନକୁ ଆମେ ଗୋଲ୍ଡେନ ଫାଇବର ରିଭଲ୍ୟୁସନ ବୋଲି କହିପାରିବା। ତାପରେ ଗୋଲ୍ଡେନ ରିଭଲ୍ୟୁସନ କ'ଣ? ଫ୍ରୁଟ୍ସ, ହନି ପ୍ରଡକ୍ଟସ, ହେଲା କି? ହର୍ଟିକଲଚର ଡେଭଲପମେଣ୍ଟ, ହର୍ଟିକଲଚର ମାନେ ପନିପରିବା, ହେଲା କି? ଭେଜିଟେବଲ୍ସ, ହେଲା କି? ଆଉ ଫ୍ରୁଟ୍ସ ଆଉ ହନି ପ୍ରଡକ୍ଟ, ଏସବୁ ହଉଛି ଗୋଲ୍ଡେନ ରିଭଲ୍ୟୁସନ। ଆକୁ କିଏ କହିଥିଲେ? ଏନ୍ ଟୁଟେଜ, ହେଲା କି? ତାପରେ green revolution, grey revolution, sorry, grey revolution ହଉଛି ଫର୍ଟିଲାଇଜର ରିଲେଟେଡ, ହେଲା କି? ସାରର କଲର କ'ଣ? ଗ୍ରେ, ତ ଏଇଟା ଫର୍ଟିଲାଇଜର। ତାପରେ ପିଙ୍କ ରିଭଲ୍ୟୁସନ, ପିଙ୍କ ରିଭଲ୍ୟୁସନ କ'ଣ? Onion production, pharmaceuticals, prawn production, ହେଲା କି? ଓନିଅନର କଲର କ'ଣ? ଟିକେ ଲାଇଟ୍ ପିଙ୍କ, ତ ଏଇଟା pink revolution related to. D Patel, Durgesh Patel ଆକୁ କଏନ୍ କରିଥିଲେ ବା father of pink revolution Durgesh Patel. ତାପରେ ଏଭରଗ୍ରୀନ୍ ରିଭଲ୍ୟୁସନ କ'ଣ? Overall production of agriculture, ଏଗ୍ରିକଲଚରଟା କ'ଣ? ଗ୍ରୀନ୍, ତ ଏଭରଗ୍ରୀନ୍ ମାନେ କ'ଣ? ଓଭରଅଲ୍ ଏଗ୍ରିକଲଚର ପ୍ରଡକ୍ସନଟାକୁ ଆମେ କହିପାରିବା ଏଭରଗ୍ରୀନ୍ ରିଭଲ୍ୟୁସନ, ହେଲା କି? ଆମର 11th 5 year plan ଟାଇମରେ ଏଟାକୁ ଷ୍ଟାର୍ଟ କରାହେଇଥିଲା। ତାପରେ ସିଲଭର ରିଭଲ୍ୟୁସନ କ'ଣ? ଏଗ୍ ପ୍ରଡକ୍ସନ ବା ପୋଲଟ୍ରି ଆମର ଯୋଉ ପ୍ରଡକ୍ସନ ଅଛି, ସେଟାକୁ ଇନ୍ଦିରା ଗାନ୍ଧୀ ହଉଛନ୍ତି ଯିଏକି କଏନ୍ କରିଥିଲେ ଆମର ସିଲଭର ପ୍ରଡକ୍ସନ, ହେଲା କି? ତାପରେ ହଉଛି silver fibre revolution. Silver fibre revolution ହଉଛି ରିଲେଟେଡ ଟୁ କଟନ। ଏଇଟା ହଉଛି ଗୋଲ୍ଡେନ ଫାଇବର ହଉଛି ଜୁଟ୍, ସିଲଭର ଫାଇବର ହଉଛି କଟନ, ହେଲା କି? ତାପରେ ରେଡ୍ ରିଭଲ୍ୟୁସନ ହଉଛି ମିଟ୍ ପ୍ରଡକ୍ସନ, ଟମାଟୋ ପ୍ରଡକ୍ସନ। ୟାର କଲର କ'ଣ? ରେଡ୍, ତ red revolution related to meat production, Vishal Tiwari. ତାପରେ ରାଉଣ୍ଡ ରିଭଲ୍ୟୁସନ କ'ଣ? ପଟାଟୋ, ପଟାଟୋଟା କ'ଣ? ଗୋଲ, ତ ସେଥିପାଇଁ ୟାକୁ ରାଉଣ୍ଡ ରିଭଲ୍ୟୁସନ ବୋଲି କୁହାଯାଏ। ତାପରେ ହଉଛି ଗ୍ରୀନ ରିଭଲ୍ୟୁସନ କ'ଣ ପାଇଁ ଆମର related to food grains. M S Swaminathan ହଉଛନ୍ତି ଇଣ୍ଡିଆର ଗ୍ରୀନ ରିଭଲ୍ୟୁସନର ଫାଦର, ଆଉ ନର୍ମାନ ବୋରଲଗ ହଉଛନ୍ତି ଆମର ଫାଦର ଅଫ ଗ୍ରୀନ ରିଭଲ୍ୟୁସନ, ହେଲା କି?
ତାପରେ ୱିଲିୟମ ଗୌଡ ମଧ୍ୟ ୟୁକେର ସାଇଣ୍ଟିଷ୍ଟ, ସେ ତାଙ୍କୁ ବି ଆମେ କହିପାରିବା ଗ୍ରୀନ୍ ରିଭଲ୍ୟୁସନକୁ ବି ସେ କଏନ୍ କରିଥିଲେ। କିନ୍ତୁ ଇଣ୍ଡିଆର ଯଦି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନକୁ ପଚାରିଥିବ, ତାହେଲେ ଆପଣ ଏମ୍ ଏସ୍ ସ୍ୱାମୀନାଥନଙ୍କ ନାଁ କହିପାରିବେ। ତାପରେ ହ୍ୱାଇଟ୍ ରିଭଲ୍ୟୁସନ କ'ଣ? White revolution related to milk production. Operation Flood କ'ଣ ନା ହ୍ୱାଇଟ୍ ରିଭଲ୍ୟୁସନଟାକୁ ଆମେ ଅପରେସନ ଫ୍ଲଡ୍ ବି କହିପାରିବା, ହେଲା କି? ତାପରେ ଭର୍ଗିସ୍ କୁରିଆନ ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ତ I Hope ଆପଣଙ୍କୁ ସବୁ ମନେ ରହିଯାଇଥିବ ଏଇ ଜିନିଷ। ଯଦି ବି ମନେ ରହିନଥିବ, ଆପଣ ଆମର ପିଡିଏଫ୍ଟିକୁ ଡାଉନଲୋଡ୍ କରିଦେବେ ଆଉ ଆକୁ 2-3 ଥର ପଢ଼ିଦେବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ ରିଭଲ୍ୟୁସନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଗ୍ରିକଲଚର ରିଭଲ୍ୟୁସନ ସବୁ ଏକ୍ଜାମରେ ଗୋଟେ ଦୁଇଟା କ୍ୱେଶ୍ଚନ ଏଥିରୁ ଆସେ। ତ ଦୟାକରି ପିଡିଏଫ୍ଟିକୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିନିଅନ୍ତୁ ଆଉ ସେଟାକୁ 2-3 ଥର ରିଡ୍ କରିନିଅନ୍ତୁ, ହେଲା କି? ପ୍ରାକ୍ଟିସ୍ କରିନିଅନ୍ତୁ। Thank you, see you in next video.